ବରୀ ବ୍ଲକ ଅଧୀନସ୍ଥ ଇଶାଣପୁର ପଞ୍ଚାୟତରେ 2017 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମନରେଗା ଯୋଜନା ଚତୁର୍ଦ୍ଦଶ ଓ ଚତୁର୍ଥ ଅର୍ଥ କମିଶନ ଅନୁଦାନରେ ଏହି ପଞ୍ଚାୟତକୁ ଆସିଥିବା ସରକାରୀ ଅନୁଦାନକୁ ଏହି ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ଓ ବ୍ଲକ ସ୍ତରୀୟ ପ୍ରଶାସନକୁ ପ୍ରଭାବିତ କରି ବେଆଇନ କାର୍ଯ୍ୟ କରିବା ସହିତ ବ୍ୟାପକ ଅର୍ଥ ହରିଲୁଟ୍ କରିବାର ଅଭିଯୋଗ ସ୍ଥାନୀୟ ଲୋକମାନେ ଜିଲ୍ଲାପାଳ ଯାଜପୁର, ପ୍ରକଳ୍ପ ନିର୍ଦ୍ଦେଶକ, ବରୀ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ଏହି ପଞ୍ଚାୟତକୁ ସରକାରୀ ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ ଆସିଥିବା ସରକାରୀ ଅନୁଦାନ ହଡ଼ପ ହେବା ଏ କ୍ଷେତ୍ରରେ ଗୁରୁତ୍ୱ ନ ଦେଇ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣାକୁ ଗୁରୁତ୍ୱ ନ ଦେବା ଘଟଣାକୁ ବିରୋଧ କରି ଇଶାଣପୁର ପଞ୍ଚାୟତର ସ୍ଥାନୀୟ ଲୋକମାନେ ଆମରଣ ଅନଶନ କରିଥିବାର ଦେଖିବାକୁ ମିଳିଛି। ଘଟଣାକୁ ଗୁରୁତ୍ୱ ଦେଇ ବରୀ ତହସିଲଦାର ମାନସ ରଞ୍ଜନ ଭୋଇ, ଥାନା ଅଧିକାରୀ ଅଜୟ କୁମାର ଜେନା ଓ ବ୍ଲକସ୍ତରୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅନଶନରତ ଲୋକମାନଙ୍କୁ ବୁଝାସୁଝା କରିବା ପରେ ବି ସେମାନଙ୍କୁ ତଦନ୍ତ କରାଯିବାକୁ ପ୍ରଶାସନ ତରଫରୁ ଲିଖିତ ଭାବେ ପ୍ରତିଶ୍ରୁତି ଦିଆନଯିବା ପର୍ଯ୍ୟନ୍ତ ଅନଶନରୁ ଓହରିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଶାଶୁ ମୋର ବିଧବା, ଏପର୍ଯ୍ୟନ୍ତ ଆମେ NRS ପାଇନୁ। ଆବାସ ଯୋଜନାର NRS ପଇସା ପାଇନୁ। ଯେତେ ଥର କହିଲୁ, କହିଲେ ଏଇଟା ଆସୁନାହିଁ, ଆସୁନାହିଁ। କିନ୍ତୁ କହିକି ଆମର କିନ୍ତୁ ସରପଞ୍ଚ ବାବୁ ମନୋଜ ସରପଞ୍ଚ ଯେଉଁ ଥିଲେ, ତାଙ୍କୁ ନମସ୍କାର। ଲାଟ୍ରିନ୍ଟେ ଦେଲେ, ଘର ବି ଆମକୁ ଦେଲେ, କିନ୍ତୁ ସେ NRS ପଇସାଟା ଆମର ଏପର୍ଯ୍ୟନ୍ତ ପାଇଲୁ ନାହିଁ କିନ୍ତୁ।
ଏଇଥିପାଇଁ ଆମେ ଅନଶନ ବସେଇଛୁ ଯେ ଯେତେ ପ୍ରକାର ଦୁର୍ନୀତି ହେଇଛି, ଆମେମାନେ ଚାହୁଁଛୁ ଯେ ତାର ତଦନ୍ତ କରାଯାଉ। ଏତେ ବଡ଼ ବନ୍ୟା ଗଲା, କୌଣସି ଲୋକ ଆମ ସହାୟତାରେ ଠିଆ ହେଲେ ନାହିଁ। କେବଳ ଆମର ହରିସାର ବୋଲି ଗୁରୁଜନମାନେ, ତାଙ୍କୁ ମୋର 100 ନମସ୍କାର, ସିଏ ହିଁ ଆମ ପାଖରେ ସହାୟତା ଦେଇଛନ୍ତି।
ପ୍ରଶାସନ ତ ମାନେ କହିହେବନି। ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଆମର କଥା ନ ଶୁଣିବ, ଆମେ ବାଧ୍ୟ ହେବୁ ଅନଶନରେ ବସିବା। ଏ ଦୁର୍ନୀତି ବୋଇଲେ ଆମର ଗୋଟେ ହେଇଛି ଆମର PM ଜେସିଆ ଘର ଏବଂ BPGY ଏବଂ ଆମର ଯେଉଁ ମୋ କୁଡ଼ିଆ, ସେଥିରେ ଯେତେ NRG part ଅଛି, ଆମର ଦୁଇଟା ପାର୍ଟ, ଗୋଟେ 1,30,000, ଗୋଟେ NRG part 16ରୁ 17 ହଜାର ଟଙ୍କା ଆସେ। ସେ ଗୋଟାଏ ବି ଜଣେ କେହି ଆମର ପାଇନାହାନ୍ତି।
ସାର୍, ମୁଁ NRG ପଇସା ତା ଭିତରେ ମାଧବକୁ ମାଗିଲି। ମାଧବ କହିଲା ମୁଁ ନେଇ ତା କିଏ ନେଇଯାଇଛି ମୁଁ ଜାଣିନି।
ମାଧ କିଏ?
ମାଧବ ଏ ସରପଞ୍ଚଙ୍କ ସ୍ୱାମୀ। ଯଦି ଏକଥା କହିଲେ, ମୁଁ ସେଇ ଥାନାରେ ଆଶ୍ରୟ ନେଲି। ଥାନା ବାବୁ ମିଶ୍ର ବାବୁ କହିଲେ ତୁମେ ଯା, ତୁମର କଲେକ୍ଟର ବୁଝିବ ଆଉ ତୁମର BDO ବୁଝିବ। ସାର୍, BDOକୁ ଦରଖାସ୍ତ କଲୁ, ସିଏ ଶୁଣିଲେନି। BDO କହିଲା ମୁଁ କିଛି କହିପାରିବିନି, କିଏ ଖାଇଛି କ'ଣ କରିଛି ମୁଁ ସେ ଖବର କହିପାରିବିନି।
କରୁଛି ବିରୋଧୀ ଲୋକଙ୍କର କାମ ହେଲା ବିରୋଧ କରିବା, କିନ୍ତୁ ମୋର କାମ ହେଉଛି ପଞ୍ଚାୟତର ବିକାଶ କରିବା। ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଦେଖନ୍ତୁ, ଆପଣମାନେ ବରୀ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ ଯାଉଥିବେ, ବୁଲୁଥିବେ, ତଥ୍ୟ ସଂଗ୍ରହ କରିଥିବେ। ଆପଣମାନେ ଦେଖୁଥିବେ କେଉଁ ପଞ୍ଚାୟତ କେତେ ଦୂର ଉନ୍ନତି କରାଯାଇଛି। କିନ୍ତୁ ମୋ ପଞ୍ଚାୟତ ବିଗତ ବର୍ଷରେ କେମିତି, ବିଗତ ଦିନମାନଙ୍କରେ କେମିତି ଥିଲା, ଏବେ କେମିତି ଅଛି।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମୟାବ ଟିଭି।